ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରା। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5:30। ତ ସଡ଼ନଲି ମୁଁ 5ଟା ବେଳେ ବ୍ଲଗ୍ ବନାଉଛି, କ'ଣ ଆଜି 2 ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକିନା ଡୁଗୁଙ୍କ ଦେହ ଟିକେ ଟିକେ ଖରାପ ହେଉଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ତ ଆଜି ଭାବିଲି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଚାହା ବନାଉଛି। ଆଉ ଚାହା ବନେଇବାରେ ଆପଣମାନେ ଜାଣିଛନ୍ତି, ଆମ ଘରେ କେହି ବି ଚାହା ପିଅନ୍ତିନି। ବର୍ତ୍ତମାନ ମୁଁ ଚାହା ବନାଉଛି ମାନେ ଆମ ଘର ଗେଷ୍ଟ ଆସିକି ପହଞ୍ଚୁଛନ୍ତି। ଆକ୍ଚୁଆଲି ମାମୁଁ ଶ୍ୱଶୁର ଘରକୁ ଦିଅର ଆସିକି ପହଞ୍ଚୁଛନ୍ତି ତାଙ୍କ ସାନ ଭାଇଙ୍କ ବାହାଘର ପାଇଁ ଗୁଆ ନେଇକି। ତ ଭାବିଲି ଭଲ ସିନ୍, ଭଲ ସମୟଟାକୁ କାହିଁକି ନା କ୍ୟାପଚର୍ ନ କରିବା, ତ ସେଥିପାଇଁ ତ ବର୍ତ୍ତମାନ ମୁଁ ଚାହା ବନାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଏଠି ଛୁଆ ବି ବ୍ୟସ୍ତ ହେଉଛନ୍ତି। ଡୁଗୁ ଦେଖନ୍ତୁ, ଟୋପି ଫୋପି ପିନ୍ଧିକି ରହିଛନ୍ତି, କାହିଁକିନା 2 ଦିନ ହେଲାଣି ତାଙ୍କୁ ଟିକେ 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 ଜ୍ୱର ପୁରଉଛି, ମାନେ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ସେଥିପାଇଁ ପଡ଼ିଶା ଘର ବାପାକୁ କହିଥିଲି ଟିକେ ଆସିବାକୁ, ତାଙ୍କ ପୁଅ ସହିତ ଖେଳିଲେ କାଳେ କମିଯିବ। ତ ବର୍ତ୍ତମାନ ସେଠି ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ଦିଅର ଆସି ତାଙ୍କର ମିଠା ଆଉ ଗୁଆ କାର୍ଡ଼ ସବୁ ଦବାଦବି କରୁଛନ୍ତି। ଆଉ ୟା କାମ ହେଉଛି ବୋଉଙ୍କର, ବୋଉ ରିସିଭ୍ କରିବେ। ତ ମୁଁ ଭାବିଲି ଛୋଟ ଭିଡ଼ିଓଟେ ବନେଇ ଦେଇଥାଏ, କେତେବେଳେ ନା କେତେବେଳେ ଗୋଟେ ମେମୋରି ରହିବ। ତ ସେଇ ହିସାବରେ ଯେହେତୁ ପୁଅ ଦେହ ଭଲ ନାହିଁ, ମନ ଭଲ ଲାଗୁନି, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ଆକ୍ଚୁଆଲି କାଲିଠୁ ଡୁଗୁ ସ୍କୁଲ ଯାଇଥିଲେ, ତାଙ୍କ ସ୍କୁଲରୁ ଟିକେ ଟିକେ ଜ୍ୱର ହେଲାଣି। ତ ମେଡ଼ିସିନ ଦେଉଛି, କିନ୍ତୁ ଜ୍ୱରଟା ମୁଣ୍ଡରୁ ଓହ୍ଲେଇ ଯାଉଛି, କିନ୍ତୁ ବଡ଼ିରୁ ଓହ୍ଲଉନି। ଦେଖିବା କ'ଣ ହେଉଛି। ଆଉ ଇଏ ହେଉଛନ୍ତି ମାମୁଁ ଶ୍ୱଶୁରଙ୍କର ବଡ଼ ପୁଅ। ତ ଆପଣ ଆଗରୁ ବି ବ୍ଲଗ୍ରେ ତାଙ୍କୁ ଦେଖିଥିବେ। ଆଉ ଏମିତି ବସିଛୁ, ସମସ୍ତେ କଥାବାର୍ତ୍ତା ହେଉଛୁ। ସଡ଼ନଲି ତ ଆସି ପହଞ୍ଚିଲେ ଦିଅର। ତ ଚାହା ବନେଇବା ପାଇଁ ସେଥିପାଇଁ ବସେଇ ଦେଇ ଆସିଲି। ଚାହା ତ ହେଇଗଲାଣି, ଚାଲନ୍ତୁ ଚାହା ନେଇ ଆସିବା।
ଚା ହେଇଗଲା।
ଫାଇନାଲି ମୋର ଚାହା ହେଇଗଲା, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, 3 କପ୍ ଚା ବୋଉଙ୍କର ଆଉ ସେ ଅପାଙ୍କର ଆଉ ଦିଅରଙ୍କର। ଆପଣମାନେ ଜାଣିଛନ୍ତି ମୁଁ ଚା ଛାଡ଼ି ଦେଇଛି, ଅକେଜନାଲ୍ କେତେବେଳେ କେମିତି ପିଇ, ମୁଡ଼୍ ହେଲା, ନହେଲେ ନାହିଁ, ସେମିତି ନାହିଁ। ତ ବର୍ତ୍ତମାନ ତାଙ୍କୁ ସବୁ ସହିତ ଚାହା ଦେଇଦେବା। ଆଉ ଏଠି ମିଠା, କାର୍ଡ଼ ଆଉ ଗୁଆ ରହିଗଲାଣି। ତ ଶୁଭ ଜିନିଷ, ଆଉ କାହିଁକିନା ପୌଷ କ'ଣ ସେ ଯେଉଁ ଇଏ ମାସ ବୋଲି ଆମର ହେଉନଥିଲା, ତ ସେଥିପାଇଁ ତାଙ୍କର ସବୁ ନିର୍ବନ୍ଧ କରିକି ରଖିଦେଇଥିଲେ, କିନ୍ତୁ ଲଗ୍ନ ଫଗ୍ନ ହେଇନଥିଲା। ଏବେ ଲଗ୍ନ ଫଗ୍ନ ହେଲା। ତ ଚାଲନ୍ତୁ ଯିବା ତାଙ୍କ ସହିତ ଟିକେ। ହ୍ୟାଲୋ ଗାଇସ୍, ଏବେର ଟାଇମ୍ ହେଇଗଲା ରାତି 9ଟା। ଆଉ ଆପଣ ଡୁଗୁଙ୍କ ଆଖି ଦେଖି ଜାଣିପାରୁଥିବେ, ତାଙ୍କୁ ଭୟଙ୍କର ଜ୍ୱର। 2 ଦିନ ହେଲା ଅଳ୍ପ ଅଳ୍ପ ଜ୍ୱର ହେଉଥିଲା, ମୁଁ ମେଡ଼ିସିନ ଦେଉଥିଲି, କିନ୍ତୁ ଏବେ କଣ୍ଟ୍ରୋଲ୍ ହେଉନି। ଆଜି ବର୍ତ୍ତମାନ ଦେଖିଲେ ଯେ 102 ଭଳିଆ ଜ୍ୱର ଅଛି। କାହିଁକି ତାଙ୍କୁ ଆଉ ରାତିରେ ଘରେ ରଖିବି? 2 ଦିନ ହେଲାଣି ଜ୍ୱରକୁ ମୁଁ ମ୍ୟାନେଜ୍ କରୁଥିଲି। ତ ଭାବିଲି ଆଜି ଡକ୍ଟର ଦେଖାଇଦେବା ପାଇଁ, ସେଥିପାଇଁ ନେଇ ଆସିଲି, କାହିଁକିନା ଜ୍ୱର ମେଡ଼ିସିନରେ ଦେହ ଭଲ ହେଉନି। ତ ଫାଇନାଲି ମୁଁ ତ ଦେଖେଇଦେଲି। ଡୁଗୁଙ୍କ କିଛି ପସନ୍ଦ ଖାଇବା ଜିନିଷ ନେବା ପାଇଁ ପଳେଇ ଆସିଲିଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁରା ଗୋଟେ ନିଶ୍ଚୟ ଆପଣ ଭଲ ଲାଗିଥାଏ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 12ଟା। ସରି, ଆଜି ପୁଣି 12ଟାରେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି କାଲି ରାତିରୁ ଡୁଗୁ ମଧ୍ୟ ଭଲ ନାହିଁ। କାଲି ସ୍କୁଲ ଆସିଲା ପରେ ତାଙ୍କ ଦେହ ଏତେ ଜୋର ଖରାପ ହେଇଗଲା। 3ଟା 4ଟା ବେଳକୁ ମେଡ଼ିସିନ ଦେଲି, ପୁଣି 6ଟା ବେଳେ ମେଡ଼ିସିନ ଦେଲି, ପୁଣି ରାତି 10ଟା 11ଟା ବେଳେ ମେଡ଼ିସିନ ଦେଲି। ମାନେ କାଲି ରାତି 2ଟାରେ ବି ତାକୁ ଜ୍ୱର ମେଡ଼ିସିନ ଦେଇଛି। ମାନେ ଖାଏ ମାନେ ପୁରା ମୁଣ୍ଡରୁ ଜ୍ୱର ଉଠିଯାଉଛି। ମେଡ଼ିସିନ ଦେଲା ବେଳକୁ ମୁଣ୍ଡରୁ ଜ୍ୱର କମିଯାଉଛି, କିନ୍ତୁ ଜ୍ୱର ରହୁଛି। ତ ଏମିତି କରି କରି ଆଜି ଶୋଇକି ସକାଳୁ ଉଠିଲା ବେଳକୁ 8:30। ଆଉ ପୁଣି ଯେହେତୁ ଡୁଗୁ ଦେହ ଭଲ ନାହିଁ, ସେଥିପାଇଁ କୋଳ ଛାଡ଼ୁନାହାନ୍ତି, କିଛି କରି ହେଉନି। ବୋଉ ବି ନାହାନ୍ତି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ତାଙ୍କ ପୁତୁରାଙ୍କର ବାହାଘର, ଆପଣମାନେ ଦେଖିଥିବେ। ବାହାଘର ମାନେ ହେଇନି, ଗୁଆଯାଇ ମଙ୍ଗଳା ଅଛି, ତ ସିଏ ଡାକିଛନ୍ତି, ତ ସେଥିପାଇଁ ସେ ଯାଇଛନ୍ତି। ଏକା ଘରେ ମୁଁ ଅଛି, ସବୁ କାମ କରିବାକୁ ପଡ଼ୁଛି। ତା ଘର କ୍ଲିନ୍ କରୁଥିଲି ସବୁକିଛି। ଆଉ ୟା ଭିତରେ ଟ୍ରାଭେଲିଂ, ମୋ ନାନୀ ଘରକୁ ଯିବା, ଟ୍ରେନିଂ ମିଟିଂ ଯିବା, ଏସବୁ କାମରେ ଘର ଟିକେ କ୍ଲିନ୍ କରିବା ଲେଟ୍ ହେଇଥିଲା। ସବୁ କ୍ଲିନ୍ ଫ୍ଲିନ୍ ସାରିକି ଏବେ ଆସିଲି। ଆସିଲା ବେଳକୁ ପୁଣି ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ଆସିଲି। ବାବୁଙ୍କୁ ବି ଜୋତା ଫୋତା ସବୁ ସଫା କରି ତାକୁ ସବୁ ରଖିଲି। ଏମିତି ଚାଲିଛି। ତ ଆଜିର ଦିନଟି ଏମିତି ଚାଲୁଛି, ଆଗକୁ କ'ଣ ଚାଲିବ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ। ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା ଏବେଠୁ, ଯାହା କରିବି ସେୟାର କରିବି। ଆଉ ଡୁଗୁ କିଛି ଖାଉନାହାନ୍ତି। ତାଙ୍କ ବାବା ସକାଳୁ ପିଜା ନେଇକି ଆସିଲେ, ଖାଇଲେନି, ତାକୁ ସବୁ ହେଇଗଲା। ତାପରେ ବରା ଘୁଗୁନି ଆଣିଥିଲେ, ଟିକେ ନାକୁ ଖାଇଲା, ଖାଇଲା, କିଛି ଖାଉନି, ପୁରା ଜ୍ୱର ଭୟଙ୍କର, ବସିଛି ଗୋଟେ ଜାଗାରେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ତା ଭିତରେ ଆଉ କ'ଣ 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 କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ ତରତର ତରତରରେ ଯାହା କଲି, କାହିଁକିନା ଘରେ ଯଦି କିଏ ଗୋଟେ ଭେଜ୍ ନନଭେଜ୍ 2 ଜଣ ରହିବେ, ତାହେଲେ ରୋଷେଇ କରିବା ପ୍ରୋବ୍ଲେମ୍। ଯେହେତୁ ବୋଉ ପଳେଇଲେଣି, ତ ସେଥିପାଇଁ ଖାଲି ଅଣ୍ଡା ଦୁଇଟା ସିଝେଇ ଦେଇଛି ଡୁଗୁ ପାଇଁ। ଆମର ଡାଲମା ଆଉ ମୁଁ ରୁଟି ଖାଇବି ବୋଲି ଦୁଇଟା ରୁଟି କରିଛି, ବାବୁଙ୍କର ଭାତ କରିଦେଇଛି। ଆଉ ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ କରିଦେଲେ ଆମେ ଚଳେଇଦେବୁ, ଆଉ କିଛି ସେମିତି ତରକାରୀ ସକା ଦରକାର ନାହିଁ। କିନ୍ତୁ ବୋଉ ଟିକେ ରହିଲେ ଆମର ଟିକେ ଦୁଇ ଚାରି ରକମ ନହେଲେ ବୋଉ ଖାଇବେନି, ଆଉ ସେ ଅଶାନ୍ତି ହେବେ। ତ ସେଥିପାଇଁ ତାଙ୍କୁ ଖୁସି କରିବା ପାଇଁ ସବୁ କରିବାକୁ ପଡ଼େ, ନହେଲେ ସେମିତି ଆମର କିଛି ନାହିଁ।
ତ ତା ବାପା ଦେଖିଲେ ପୁଅ ଡୁଗୁ ଦେହ ଭଲ ନାହିଁ, ତ ସେଥିପାଇଁ ସେ କିଛି ଡିମାଣ୍ଡ କଲେନି। କହିଲେ, ଠିକ୍ ଅଛି, ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ କରିଦେଲେ ଆମେ ଚଳେଇଦେବୁ। ଦେଖ, ରାତି ସାରା ଶୋଇନି ବୋଲେ ସ୍କିନ୍ ଡ୍ରାଏ ହେଇଗଲାଣି, କେମିତି ସବୁ ହେଇଗଲାଣି। କ'ଣ କରିବା? ମାନେ ବିଶ୍ୱାସ କରିବେନି, ସକାଳ ପୁରା ପଦେ ବି ମୋ ପୁଅ କଥା କହିନି। ଅବିକା ତା ବାବା ଜାଣି ଶୁଣି ତା ପାଇଁ ଗୋଟେ ଖେଳନା ଧରିକି ଆସିଲେ। ଅରେଞ୍ଜ ନେଇକି ଆଇଲା ପରେ ସେ ଟିକେ ହସୁଛି। ଅବିକା ତା ବାପା ଭଳିଆ ମାନେ ପୁଣି ସେ ଶୋଇପଡ଼ି କାନ୍ଦିବ, ଖାଲି ଆଖିରେ ଲୁହ ଗଡ଼େଇବ, କହିବ ମୋ ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଏମିତି ହେଉଛି। କୁହନ୍ତୁନି, ଭାରି ହଇରାଣ। ଏମିତି କେବେ ବି ହୁଏ ନା, ଯେବେଠୁ ସେ ସ୍କୁଲ ଯାଉଛି ସେବେ ତାର ହେଉଛି। ଆଉ ସ୍କୁଲରେ ବୋଧେ ପିଲାଙ୍କ ସହିତ ନୂଆ ମିଶୁଛି, ଇନଫେକ୍ସନ୍ ହେଇଯାଉଛି ନା କ'ଣ ହେଉଛି। I Hope ଭଗବାନ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ତ ଚାଲନ୍ତୁ ଯିବା ଆଗେ ଡୁଗୁ ଏଇ ଖେଳ, ତାଙ୍କୁ ଟିକେ ମେଡ଼ିସିନ ଖୁଆଇଦେବା, ଠିକ୍ ଅଛି।
Go there. Go there. I want to
ତା ଦେହ ଭଲ ନାହିଁ, କିଛି ଖାଉନି ବୋଲି ତା ବାପା ତାକୁ କିଛି ଏକ୍ସଟ୍ରା ହାପିନେସ୍ କରିବା ପାଇଁ ତା ପାଇଁ ଗନ୍ ନେଇକି ଆସିଲେ। ବଡ଼ ଗନ୍ ତାଙ୍କ ଡୁଗୁଙ୍କର, ଛୋଟ ଗନ୍ ତାଙ୍କ ବାବାଙ୍କର। ହେଇ, ସେ ଭାଙ୍ଗି ସାରିଲାଣି।
Oh, hey. Okay, I'm fighting. I got it, catch it.
Binu.
ଆଜ୍ଞା।
ଦେଖି ମତେ।
Gone.
ଆଖି ଗୁଡ଼ା କେମିତି ହେଇ ଦେଖି।
The gun.
ତମର କ'ଣ ହଉଛି ବାବା?
ନା ନା, ଜର ଅଛି।
ଆଉ କ'ଣ ଅଛି? କାଶ ହଉଛି?
Hey! Hey! Where's the dog? I don't know.
ସେମାନେ ସେଠି ଖେଳୁଥାନ୍ତୁ। ଏଠି ଡୁଗୁଙ୍କ ପାଇଁ ଅଣ୍ଡା ସିଝଉଛି। ହୁଏତ ଯଦି ଅଣ୍ଡା ସିଝା ଦୁଇଟା ଖାଇଦେବେ ତାହେଲେ ଚଳିଯିବ। ତ ଆଉ କିଛି କରିନି, ଏଠି ଖାଲି ଡାଲମା କରିଛି ଆଉ ଏଠି ରୁଟି କରିଛି, ରୁଟି ଆଉ ଏଠି ଭାତ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30।
ଏ ଖୋଲି ତମରେ।
କିଛି ଖାଉନି, ଖାଲି ଯାହା କମଳା ଟିକେ ଖାଉ। ଦେଖ କେମିତି ଚୋବେଇଲା ଦେଖନ୍ତୁ।
ଦେଖ।
କିଛି ହେଇନି ତାକୁ କହିଲା ଖାଇଦେଲି ମୁଁ। ଏମିତି ନାଇଁ, ପୁରା ଚୋବେଇ ଖାଅ।
କଣ?
ଏଠି ସେ କାର୍ଟୁନ ଦେଖୁଛି।
ଦେଖ, another one is shopping kit.
ଦେଖି।
ଦେଖ ଦେଖ।
ସୋନା, ବଡି ହଟ୍ ଅଛି?
No, I don't know, okay.
ତାକୁ ଔଷଧ ଖାଇବାକୁ ପଡ଼ିବ ବୋଲି ଦେଖନ୍ତୁ ସେ କେମିତି ମନେ କରୁଛି।
Papa fighting the Madile. Where is he?
Hello everyone, ଏବେର ଟାଇମ୍ ହେଇଗଲାଣି ପାଖାପାଖି ରାତି ସେ 9ଟା। ତ ଡୁଗୁଙ୍କ ଦେହ ଭଲ ନାହିଁ, ତ ସରପ୍ରାଇଜ୍ ଦେବା ପାଇଁ ତାଙ୍କ ଡାଡ଼ି ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଦେହ ଏତେ ସିରିୟସ୍ ଥାଏ, ଯେଉଁଥିରେ କି ସେ ଟୋଟାଲ୍ ଯାହା ହେଲା ବି ଖାଲି ଡାଡ଼ି ଡାଡ଼ି ହେଲେ। ତ ସାନ ପୁଅ ବି ଜାଣିକି ବି ସମ୍ଭାଳି ପାଇଲେନି। ତ ହଠାତ୍ କରି ଆସିବେନି ବୋଲି ତ ଆମେ ଜାଣିଥିଲୁ, କିନ୍ତୁ ହଠାତ୍ କି ଆସି ପହଞ୍ଚି ତାକୁ ସରପ୍ରାଇଜ୍ ଦେଲେ। ଆଉ ସେଦିନ ତ ଆପଣ ଡକ୍ଟର ଦେଖିକି ଆସିଲା ପରେ ତାଙ୍କ ପାଇଁ ଗ୍ରୀନ୍ ମ୍ୟାଗି ଡିମାଣ୍ଡ କରିଥିଲେ। ଗ୍ରୀନ୍ ମ୍ୟାଗି ନେଇକି ମୁଁ ଆସିଥିଲି। ତ ଗ୍ରୀନ୍ ମ୍ୟାଗି ଥୋଇଛି। କମଳା ଖାଇ ଖାଇ ପିଲାଟା ଥିଲା ଆଉ ମ୍ୟାଗି କରିଛି, କିନ୍ତୁ କେତେବେଳୁ ଥୁଆ ହେଇଛି, କିନ୍ତୁ ଖାଇଲେନି। ତା ଡାଡ଼ିକି ଦେଖିଲା ପରେ ଦେଖନ୍ତୁ ସେ କେତେ ଇଣ୍ଟରେଷ୍ଟେଡ଼ରେ ଛଡ଼େଇକି ନେଇ ଖାଇବାକୁ ଟ୍ରାଏ କରୁଛି। ଆଉ ସେମିତି ଜଣଙ୍କର ଗୋଟେ ଜଣକି ବେଷ୍ଟ ଫ୍ରେଣ୍ଡ ଥାଏ, ସେମିତି ସିଏ ତାଙ୍କ ବେଷ୍ଟ ଫ୍ରେଣ୍ଡ, ତ ତାଙ୍କୁ ଦେଖି ସେ ସେତିକି ଏକ୍ସାଇଟେଡ଼। ତ ଚାଲନ୍ତୁ, ଭଗବାନ ଦୟାରୁ ସେ ଜଲ୍ଦି ଜଲ୍ଦି ରିକଭରି ହେଇଯାଉ।
ଜାଣିଛି ଆମ ଫ୍ୟାମିଲିଟା ପୁରା ଅଛି, ତାହେଲେ ପ୍ରାୟ ଲୋକ ଜାଣିନାହାନ୍ତି ଆମର
ହେଲା ରାତି 10:30। ତ ଦେଖୁଛନ୍ତି, ଡୁଗୁର ଦେହ ଭଲ ନାହିଁ ଆଉ ସେଥିପାଇଁ ଆମେ ଘରେ ସମସ୍ତେ ଟେନସନ୍ ଥିଲୁ। ଆଉ ତା ସାନ ବାପା ବି ଲାଷ୍ଟକୁ ଏତେ ଜୋରେ ଦେହ ଖରାପ ଜାଣିକି ତାକୁ ସରପ୍ରାଇଜ୍ ଦେବା ପାଇଁ ପଳେଇ ଆସିଲେ। ପହଞ୍ଚି ସାରିଲେଣି। ବାପା ପୁଅ ମିଶିକି ଟିକେ ମ୍ୟାଗି ଖାଇଲେ। ବିଶ୍ୱାସ କର, 3 ଡେଜ୍ ହେଇଯିବ ପୁଅ ଗୋଟିଏ ଅରେଞ୍ଜ ଖାଉଛି, ନହେଲେ ଆଉ କିଛି ଖାଉନି। କିନ୍ତୁ ଅବିକା ତା ସାନ ବାପାକୁ ଦେଖିଲା ପରେ, ତା ଡାଡ଼ିକୁ ଦେଖିଲା ପରେ ଟିକେ ମ୍ୟାଗି ଖାଇଲା ପୁଣି ତା ଡାଡ଼ି ସହିତ। ମୋତେ ଖୁସି ଲାଗେ। ତା ବାପାଙ୍କ ମୁହଁକୁ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି, ସେମାନେ ଯେମିତି ଗୋଟେ ଜୀବନ ବସିଲା ଭଳିଆ। ସେ ଏବେ ସାନ ପୁଅ ଯାଇଛନ୍ତି ଦୋକାନକୁ, ଆଉ ସେ ଦୋକାନ ଆସିବେ, ତାପରେ ଯିବେ ସେ ବୋଉଙ୍କୁ ଟିକେ ଦେଖା କରିବାକୁ ଯିବେ ମାମୁଁ ଘରକୁ। ତ ମୋ ମୁଣ୍ଡ ଏତେ ଜୋରେ ହେଡ଼େକ୍ ପେନ୍ ହେଲା, ଲାଷ୍ଟ ମୁଁ ପୁଣି ତେଲ ମାରିଦେଲି, କାହିଁକିନା ମୋ ମୁଣ୍ଡ ପ୍ରବଳ ପେନ୍, ରାତିରେ ଅନିଦ୍ରା ହେଇକି ଶୋଇଲା ବେଳକୁ ସେମିତି ହେଉଛି। ତ ଅବିକା ତାକୁ ମିଛଟା ଡ୍ରେସ୍ ପିନ୍ଧେଇଦେଲେ। ତା ଡାଡ଼ି କହିଲେ ମୋ ସହିତ ଯିବୁ କହିକି ତାକୁ ପିନ୍ଧେଇକି ବସେଇଦେଲେ। ତାପରେ ତା ଡାଡ଼ି ଯାଇକି ପଳେଇଛନ୍ତି ଦୋକାନ। ସେ କାନ୍ଦିବ ବୋଲି ଆଉ ଗୋଟେ ମୋବାଇଲ୍ ଦେଇ ବୁଝେଇଛି। ହେଲା, ତାକୁ ମୁଁ ମେଡ଼ିସିନ ଦେବି ବୋଲି ସେଥିପାଇଁ ସେଇ ବାହାନାରେ ବ୍ଲଗ୍ ବନଉଛି, ଯେଉଁଥିରେ କି ସେ ଭାବୁଛି।
ହଁ, ମେଡିସିନ ଖାଇଲି, ପିଇଲି ପାଣି।
କହୁଛି ହଁ, ମୁଁ ମେଡ଼ିସିନ ଖାଇଲି, ପାଣି ପିଇଲି। ମିଛ କହୁଛି। ତାକୁ ଦେବା ପାଇଁ ହିଁ ମୁଁ ରଖିଛି। ତ ତାଙ୍କୁ ତାର ବି ତାର ଗୋଟେ ମେଡ଼ିସିନ ସରିଯାଇଛି, ତ ସେଇଟା ଅଛି, ମାନେ ଭୁଲ ବାକାରରେ ମେଡ଼ିସିନ ଓଲଟେନେଟ୍ ହେଇଛି। ଯେମିତିକି ଯେଉଁ ପାୱାର ବାଲା ଦରକାର, ସେ ପାୱାର ବାଲା ମୁଁ ଆଣିନଥିଲି। ତ ସାନ ବାପା ତା ଗାଡ଼ି ଯାଇଛି, ସେଇଟା ଚେଞ୍ଜ କରିକି ଆଣିବି। ତା ଦୋକାନ କାମ ଅଛି, ସାରିକି ଆସିବି, ବୋଉଙ୍କୁ ଟିକେ ଦେଖା କରିବି। ତାପରେ ବାକି ଯେତିକି ମେଡ଼ିସିନ ଅଛି, ମୁଁ ତାକୁ ବର୍ତ୍ତମାନ ଖୋଇଦେବି। ତ ଚାଲନ୍ତୁ ଯିବା, ତାପରେ ମୁଁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 10ଟା 40। ତ ଆପଣମାନେ ଜାଣିଛନ୍ତି, ମର୍ଣ୍ଣିଂରେ ଆମର ଡାଲମା ଭାତ ହେଇଥିଲା। ଆଉ ଯେହେତୁ ବାବୁଙ୍କୁ ଟିକେ ସାଧା ଖାଇବାକୁ ଏତେ ଭଲ ଲାଗେ ନା, ଆଉ ପୁଅ ଦେହ ଯେହେତୁ ଖରାପ ଅଛି, କିଛି କରିହେଉନି। ତାପରେ ବର୍ତ୍ତମାନ ଘରେ ଡାଲମା ଅଛି, ଭାତ ଅଛି, କିନ୍ତୁ ରୁଟି କରିବିନି, କାହିଁକିନା ଭାତ ଫାତ ଅଛି, ବାବୁ କହିଲେ ଚଳେଇଦେବ। କିନ୍ତୁ ଫରମାଇଶ କି ଭାତଟାକୁ ଟିକେ କିଛି ମୋଡ଼ିଫାଏ କରିବାକୁ, ମୋଡ଼ିଫାଏ ମିନିଙ୍ଗସ୍ କରିବାର ଅଛି ଟମାଟୋ ରାଇସ୍। ତ ବର୍ତ୍ତମାନ ମୁଁ ପିଆଜ ପକାଇ ଦେଇଛି। ଏଠି ମୋ ଟମାଟୋ କଟା ହେଇକି ଅଛି, ଏଠି ମସଲା ଦେବା। ତ ଟମାଟୋ ରାଇସ୍ ବନେଇବି, ତ ଚାଲନ୍ତୁ। ବର୍ତ୍ତମାନ ଏଠି ମୋର ସବୁ ଯାକ, ଯେମିତିକି ସୋରିଷ, ଜିରା, କଳା ଜିରା, ଲଙ୍କା, ପିଆଜ, କିଛି ଡାଲି ସବୁ ପକାଇ ଦେଇଛି। ଏବେ ମୁଁ ତା ଦେହରେ ଟମାଟୋ ପକାଇଦେବି। ଏଥିରେ ଭେସୁଙ୍ଗା ପତ୍ର ପଡ଼ିବ, କିନ୍ତୁ ମୁଁ ଆଣିନି, ରାତିରେ ଆଉ ଯାଇ ହେବନି, ସ୍କିପ୍ କରିଦେବା। ତା ବଦଳରେ ମୋ ପାଖରେ ମେଥି ପତ୍ର ଅଛି, ମେଥି ପତ୍ର ପକାଇଦେବା। ତାକୁ ଟିକେ ମଉଳିବା ପାଇଁ ଲୁଣ ପକାଇଦେବା। ଅଳ୍ପ ଲୁଣ ଦେଇଛି, କାହିଁକିନା ମୋତେ ଭାତରେ ପୁଣି ଲୁଣ ପକାଇବାର ଅଛି। ମୋ ମସଲା ହେଇଗଲା, ଟମାଟୋଟା ପୁରା ମୁଁ ମିକ୍ସ କରିଦେଇଛି। ତା ସହିତ ଟିକେ ଚିଲି ସସ୍, ଟିକେ tomato soya sauce, tomato sauce, ଆଉ ଆପଣଙ୍କର ଟିକେ ଭିନେଗାର ଥିବ ଯଦି ଦେଇଦେବେ, ଆଉ କସ୍ତୁରୀ ମସଲା ଦେଇଦେଇଛି। ଏବେ ଚାଲ ମାତ୍ରେ ଭାତ ପକାଇବା। ଫାଇନାଲି ଆମର ଟମାଟୋ ରାଇସ୍ ବନିଗଲା। କଲର୍ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଗରମ ହେଇଯିବ। ଗୋଲମରିଚ ଫୋଲମରିଚ ସବୁ ପଡ଼ିକି, ପିଆଜ ଫିଆଜ ସବୁ ପଡ଼ିଛି, ହେଇଗଲା ଆମର। ଚାଲନ୍ତୁ, ଆମର ଡାଲମା ଗରମ ହେଇଯାଇଛି, ଚାଲନ୍ତୁ ଦେଇଦେବା।
ଖାଲିଦିଆର ଅଛି।
ହୁଁ।
ଖାଲିଦିଆର ଅଛି।
ଶୁଭୁନି।
ଖାଲିଦିଆର ଅଛି।
ଖାଲିଦିଆ ତ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ହୁଁ।
ବହୁତ ବଢ଼ିଆ ହେଇଛି। ଭାବିନଥିଲି ଏତେ ବଢ଼ିଆ ହେବ ବୋଲି। ହେଇଛି ଯୋଉଭଳିଆ ସେଭଳିଆ ହେଇଛି। ତାପରେ ବି ଭଲ ଅଛି।
ହୁଁ।
ଯୋଉଭଳିଆ।